ଘଣ୍ଟା ଘଣ୍ଟା ଏସି ଚଲାଉଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ। ଖରାଦିନେ ଫାଟୁଛି ଏସି। ଆରାମ ପାଇବା ଚକ୍କରରେ ଚାଲିଯାଉଛି ଜୀବନ। ଗରମ ଓ ତାତିରୁ ମୁକ୍ତି ପାଇବା ପାଇଁ ଏବେ ସମସ୍ତେ ଘରେ ଘରେ ବ୍ୟବହାର କରୁଛନ୍ତି ଏସି, କାରଣ ଏବେ ସବୁଠି ତାତିର ହବା। ହେଲେ ଏହି ଏସି ଚଲାଇବାର କିଛି ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି। କିନ୍ତୁ ଏବେ ଯେପରି ତାତି ବଢ଼ୁଛି, ଏସିକୁ ଲୋକେ ଅନବରତ ଚଲାଉଛନ୍ତି। କିନ୍ତୁ ଏଥିପ୍ରତି ସତର୍କ ରହିବା ଉଚିତ, କାରଣ ଏସି ଏକ ଇଲେକ୍ଟ୍ରୋନିକ୍ ଜିନିଷ, ଯାହା ବିଦ୍ୟୁତ ବା ଇଲେକ୍ଟ୍ରିକ୍ ମାଧ୍ୟମରେ ଚାଲିଥାଏ। ତେଣୁ ଏଥିରେ ନିଆଁ ଲାଗିବାର ଅଧିକ ସମ୍ଭାବନା ରହିଥିବା ବେଳେ ଜୀବନ ବି ଚାଲିଯାଇପାରେ ବୋଲି ସୂଚନାରୁ ପ୍ରକାଶ। ତେଣୁ ଏଥିପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ତେବେ କେମିତି ଏଥିରୁ ମୁକ୍ତି ପାଇବେ ବା ଏହି ଦୁର୍ଘଟଣାରୁ ବର୍ତ୍ତିକି ରହିବେ, ଚାଲନ୍ତୁ ଜାଣିବା। ଏପରି ଦେଖିବାକୁ ଗଲେ ଏସି ଫାଟିବାର ଅନେକ କାରଣ ଅଛି। ଅର୍ଥାତ୍ ପୁରୁଣା ବା ଲୋ କ୍ୱାଲିଟିର ଏସି ବ୍ୟବହାର କରିବା ସମୟରେ ଏସି ଫାଟି ଯାଇଥାଏ। ଏହାଛଡ଼ା କମ୍ପ୍ରେସରରେ ମଇଳା ଜମିଯିବା, ଏସିରୁ ଗ୍ୟାସ୍ ଲିକ୍ ହେବା ଏବଂ ଲମ୍ବା ସମୟ ଧରି ଏସି ଚଲାଇବା ଯୋଗୁଁ ଏସି ଫାଟି ଯାଇପାରେ। ସେହିପରି ଘଡ଼ଘଡ଼ି ଓ ବର୍ଷା ସମୟରେ ଆଦୌ ଏସି ଚଲାନ୍ତୁ ନାହିଁ। ତେଣୁ ଏସବୁରୁ କିପରି ମୁକ୍ତି ପାଇବା, ଆସନ୍ତୁ ଜାଣିବା। ଏସି ଚଲାଇବା ପୂର୍ବରୁ ରେଗୁଲାର ସର୍ଭିସ୍ କରାନ୍ତୁ ଆଉ ରୁମ୍ର ସାଇଜ୍ ହିସାବରେ ଏସି ବ୍ୟବହାର କରନ୍ତୁ। ଘଣ୍ଟା ଘଣ୍ଟା ଧରି ଏସି ଲଗାନ୍ତୁ ନାହିଁ। ଚଲାଇବା ପୂର୍ବରୁ ଯଦି ରୁମ୍ ଟେମ୍ପରେଚର ଅଧିକ ଥାଏ, ତେବେ ହଠାତ୍ ଏସି ଲଗାନ୍ତୁ ନାହିଁ। ପ୍ରଥମେ ଘରର ଝରକା କିଛି ସମୟ ଖୋଲି ଫ୍ୟାନ୍ ଚଲାଇ ଦିଅନ୍ତୁ। ଏହାଦ୍ୱାରା ଘର ଭିତରେ ଥିବା ବାମ୍ଫ ଧୀରେ ଧୀରେ କମିଯିବ। ଏହାପରେ ଆପଣ ଏସି ଚଲାଇ ପାରିବେ। ସେହିପରି କମ୍ପ୍ରେସରକୁ ଏମିତି ଜାଗାରେ ରଖନ୍ତୁ ଯେମିତି ପବନ ଆସୁଛି। ଏସିର କଭରକୁ ଖୋଲି ସପ୍ତାହକୁ ଥରେ ନିହାତି ସଫା କରନ୍ତୁ। ଏହାଦ୍ୱାରା ଏସି ଫାଟିବାଠୁ ଦୂରରେ ରହିଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।